ଦୁଇ ଚକିଆ ପାଇଁ ନୂଆ ନିୟମ। ସଡ଼କ ସୁରକ୍ଷାକୁ ଉନ୍ନତ କରିବା ପାଇଁ କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦେଶରେ ବିକ୍ରି ହେଉଥିବା ସବୁ ନୂଆ ଦୁଇ ଚକିଆ ଯାନରେ ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ ବା ଏବିଏସ୍ ଉପଲବ୍ଧ ହେବ। 2026 ଜାନୁଆରୀଠୁ ଏହି ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଦୁଇ ଚକିଆ ଯାନର ସବୁ କମ୍ପାନୀକୁ ଏହା ବାଧ୍ୟତାମୂଳକ ଲାଗୁ କରିବା ପାଇଁ କୁହାଯାଇଛି। ସେମାନଙ୍କର ଇଞ୍ଜିନ୍ ସକ୍ଷମ ହେଉ କି ନ ହେଉ, ଏ ବ୍ୟବସ୍ଥା କରିବାକୁ ସବୁ ଟୁ ହ୍ୱିଲର କମ୍ପାନୀ ବାଧ୍ୟ ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ଟୁ ହ୍ୱିଲର ବିକ୍ରି ସମୟରେ ଡିଲରମାନେ ଦୁଇଟି ହେଲମେଟ୍ ଯୋଗାଇବାକୁ ମଧ୍ୟ ବାଧ୍ୟତାମୂଳକ କରିବାକୁ ଯୋଜନା କରୁଛନ୍ତି ସରକାର। ଦୁଇ ଚକିଆ ଯାନ ଦୁର୍ଘଟଣାରେ ମୃତ୍ୟୁ ଏବଂ ଆହତଙ୍କ ସଂଖ୍ୟା ହ୍ରାସ କରିବା ପାଇଁ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ବା ଏବିଏସ୍ କ'ଣ? ଟୁ ହ୍ୱିଲର ପାଇଁ ଏହା ଏକ ଅତ୍ୟାବଶ୍ୟକ ସୁରକ୍ଷା ପ୍ରଦାନକାରୀ କଥା। ହଠାତ୍ କିମ୍ବା ଜୋରଦାର ବ୍ରେକିଂ ସମୟରେ ଚକ ଲକଅପ୍ ବନ୍ଦ କରିଦିଏ। ବ୍ରେକ୍ ଚାପକୁ ନିୟନ୍ତ୍ରଣ କରି ଏବିଏସ୍ ଆରୋହୀମାନଙ୍କୁ ନିୟନ୍ତ୍ରଣ ବଜାୟ ରଖିବା ପାଇଁ ସୁଯୋଗ ଦେଇଥାଏ। ବିଶେଷ କରି ଜରୁରୀ ପରିସ୍ଥିତିରେ କିମ୍ବା ଓଦା ରାସ୍ତାରେ ବାଇକ୍ ଆରୋହୀଙ୍କ କଣ୍ଟ୍ରୋଲ ହରାଇବା ସମ୍ଭାବନା ଖୁବ୍ ଅଧିକ ରହିଥାଏ। ତାକୁ ଏହା ବହୁ ପରିମାଣରେ ହ୍ରାସ କରେ ବୋଲି କୁହାଯାଏ, ଯାହା ଦୁର୍ଘଟଣା ରୋକିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବ। କାରଣ ବହୁ ଟୁ ହ୍ୱିଲର ଦୁର୍ଘଟଣା ବ୍ରେକ୍ ଫେଲ୍ କିମ୍ବା ସ୍ପିଡିଂ ଯୋଗୁଁ ହୋଇଥାଏ। ତେଣୁ ଏବିଏସ୍ ଏବଂ ହେଲମେଟ୍ ଏ ଦୁଇଟି ଏ ବିପଦକୁ ବହୁ ପରିମାଣରେ ହ୍ରାସ କରିବା ନେଇ ଚର୍ଚ୍ଚା ହୁଏ। ତେଣୁ ଏହା କିଭଳି ଭାବରେ ଦୁଇ ଚକିଆ ଯାନ ଉପରେ ଲାଗୁ କରାଯିବ ଏବଂ କିଭଳି ଭାବରେ ଏହା ଲାଭଦାୟକ ହେବ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସଡ଼କ ସୁରକ୍ଷା ବିଶେଷଜ୍ଞ ବିକାଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଏବିଏସ୍ ଯେଉଁ ମାନେ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ରହିଲା ଆଉ ଏପଟେ ହେଲମେଟ୍ ତ ଲୋକେ ବ୍ୟବହାର କରୁଛନ୍ତି, ତଥାପି ଆହୁରି ଜୋରଦାର ଢଙ୍ଗରେ ତାକୁ ଲାଗୁ କରିବାର ଆବଶ୍ୟକତା ରହିଛି। ଦୁଇଟି ହେଲମେଟ୍ ନିହାତି ବାଧ୍ୟତାମୂଳକ। କିନ୍ତୁ ଉତ୍ପାଦନ ଯେଉଁଠି ହେଉଛି ସେଇଠୁ ହିଁ ଯଦି ହେଲମେଟ୍ ଆସିବ ଆଉ ଏପଟେ ଏବିଏସ୍ ମଧ୍ୟ ବାଧ୍ୟତାମୂଳକ ହେବ, ତାର ଫାଇଦାଟି କିଭଳି ଭାବରେ ରହିବ?
ଦେଖନ୍ତୁ, ଆମର ଦେଶରେ ପାଖାପାଖି 75% ହଉଛନ୍ତି, ମାନେ ଭେହିକିଲ ଭିତରେ ଟୁ ହ୍ୱିଲର ହଉଛନ୍ତି 75%। ସବୁଠାରୁ ଅଧିକ ପରସେଣ୍ଟେଜ ହଉଛି ଟୁ ହ୍ୱିଲର ମାନଙ୍କର। ଏବଂ ସେଇ ହିସାବରେ ଆପଣ ଭାବି ଦେଖନ୍ତୁ ଯେ କେତେ ବହୁଳ ଭାବରେ ଆମର ଦେଶରେ ଟୁ ହ୍ୱିଲର ମାନେ ବ୍ୟବହାର କରାଯାଉଛି। କିନ୍ତୁ ଆଉ ଗୋଟେ କଥା ହଉଛି, ଯଦି ଆକ୍ସିଡେଣ୍ଟ ଷ୍ଟାଟିଷ୍ଟିକ ଆମେ ଦେଖିବା, ତାହେଲେ ଦେଖିବା ପାଖାପାଖି ଯେତେ ଆକ୍ସିଡେଣ୍ଟ ହଉଛି, 45% ଟୁ ହ୍ୱିଲର ତା ଦେହରେ ଇନଭଲଭ ଅଛନ୍ତି। ଏବଂ ସେଥିରେ ଯୋଉ ଇଞ୍ଜୁରି ହଉଛି, ସେଟାରେ ହେଡ୍ ଆଣ୍ଡ ନେକ୍ ଇଞ୍ଜୁରି ହଉଛି ମୁଖ୍ୟ, ଯୋଉଟା କି ତାଙ୍କର ମୃତ୍ୟୁର କାରଣ ହଉଛି। ତେଣୁ ଦେଖିବାକୁ ଗଲେ ଟୁ ହ୍ୱିଲର ସହିତ ଯଦି ଦୁଇଟି ହେଲମେଟ ବାଧ୍ୟତାମୂଳକ କରାଗଲା ବା ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ବା ଡିଲର ତାକୁ ଟୁ ହ୍ୱିଲର କିଣିଲା ବେଳେ ଯଦି ତାକୁ ପ୍ରଦାନ କଲା, ତାହେଲେ ମେନ୍ ରାଇଡର ଆଉ ପିଲିୟନ ରାଇଡର ଉଭୟଙ୍କୁ ନିଶ୍ଚିତ ଭାବରେ ସୁରକ୍ଷା ମିଳିବ। କାରଣ ଅନେକ ସମୟରେ ଦେଖାଯାଉଛି ରାସ୍ତାଘାଟରେ ସବୁ ସବଷ୍ଟାଣ୍ଡାର୍ଡ ହେଲମେଟ ମିଳୁଛି ଏବଂ ଯାହାକୁ ପିନ୍ଧିଲେ ସିଏ ଜୀବନ ରକ୍ଷା କରିବନି, ବରଂ ଜୀବନର ଗୋଟେ ଘାତକ ହବ। ତେଣୁ ଅନେକ ସମୟରେ ଦୁର୍ଘଟଣାରୁ ଜଣା ପଡୁଛି ଯେ ସେଇ ସବଷ୍ଟାଣ୍ଡାର୍ଡ ହେଲମେଟ ବା ଫେକ୍ ହେଲମେଟର ବ୍ୟବହାର ଦ୍ଵାରା ଦୁର୍ଘଟଣାରେ ମୃତ୍ୟୁ ହେଲା ବୋଲି। ତେଣୁ ଏଭଳି ଭାବରେ ଯୋଉ ମ୍ୟାଣ୍ଡାଟୋରି ଯଦି କରିଦିଆଯିବ, ସବୁ ଡିଲର ମାନେ ଟୁ ହ୍ୱିଲର ସହିତ ଦୁଇଟି ହେଲମେଟ ଦେବେ, ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ହେଡ ଇଞ୍ଜୁରି ବା ରୋଡ ଆକ୍ସିଡେଣ୍ଟ କୁ କମେଇବାରେ ନିଶ୍ଚିତ ଭାବରେ ସହାୟକ ହବ।
କିନ୍ତୁ ସେଇ ଖର୍ଚ୍ଚଟି ନିଶ୍ଚୟ ମାନେ ଯେ ଗ୍ରାହକଙ୍କଠୁ ହିଁ ଆଦାୟ କରାଯିବାର ସମ୍ଭାବନା କଥା କୁହାଯାଇପାରେ।
ନାଇଁ, ଦେଖନ୍ତୁ, ଡିଲର ପଏଣ୍ଟରେ ଯେତେବେଳେ ଗାଡି କିଣୁଛନ୍ତି, ପାଖାପାଖି ଲକ୍ଷାଧିକ ଟଙ୍କାର ଗାଡି କିଣୁଛନ୍ତି, ତା ସହିତ ଡିଲର ମଧ୍ୟ ଭଲ ମୁନାଫା କମଉଛି। ସେ କମ୍ପ୍ଲିମେଣ୍ଟାରୀ ତାର ଦିଟି ହେଲମେଟ ଦବ। ଆମେ ତ ଡିମାଣ୍ଡ କରୁଛୁ ସେ କମ୍ପ୍ଲିମେଣ୍ଟାରୀ ତାଙ୍କୁ ଦଉ, ଦିଟି ହେଲମେଟ ଦବା ବାଧ୍ୟତାମୂଳକ କରୁ। ମାନେ ମୋ କହିବା କଥା ହଉଛି, ଗାଡି ସହିତ ସିଏ ଯେମିତି ଅନ୍ୟ ଆସେସରିଜ ଦଉଛି, ହେଲମେଟ ଦିଟି ଆସେସରିଜ ହିସାବରେ ଦବାରେ କିଛି ଅସୁବିଧା ନାହିଁ। ଏବଂ ଗ୍ରାହକ ମାନେ ମଧ୍ୟ ତାକୁ ଯଦି କିଣିବେ ବା ତାକୁ ଯଦି ୟୁଜ କରିବେ, ସେମାନେ ସବଷ୍ଟାଣ୍ଡାର୍ଡ ରାସ୍ତା କରରେ ଯୋଉ 200-300 ଟଙ୍କାରେ ହେଲମେଟ ମିଳୁଛି, ତାକୁ କିଣିବେନି। ତାଙ୍କର ଏନଫୋର୍ସମେଣ୍ଟରେ ଯୋଉ ଚାଲାଣ ହଉଛି ବା ବହୁତ ସମୟରେ ସେମାନେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି, ସେଥିରୁ ସେମାନେ ରକ୍ଷା ପାଇପାରିବେ। ଏଇଟା ଗୋଟେ ସୁନ୍ଦର ପଦକ୍ଷେପ, ଆକୁ ଆମେ ସହଯୋଗ କରିବା ଉଚିତ ସମସ୍ତେ।
ଏବଂ ଅନ୍ୟ ଯେଉଁ ବିଷୟବସ୍ତୁଟି ରହିଛି ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ ଏବିଏସ୍, ତାର ଆବଶ୍ୟକତା କିଭଳି ଭାବରେ ରହିଛି ଏବଂ ତାକୁ ବାଧ୍ୟତାମୂଳକ କରାଯାଇଛି? 150 ସିସି ଉପରକୁ ହିଁ ଆଗରୁ ତାକୁ ଲାଗୁ କରାଯାଉଥିଲା, ବାଧ୍ୟତାମୂଳକ ଥିଲା, କିନ୍ତୁ ବର୍ତ୍ତମାନ ସବୁ ଟୁ ହ୍ୱିଲର ପାଇଁ ୟାକୁ ମାନେ ବାଧ୍ୟତାମୂଳକ କରାଯିବ 2026 ଜାନୁଆରୀରୁ।
ନାଇଁ, ଏଇଟା ବି ସୁନ୍ଦର ପଦକ୍ଷେପ। ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି, ଟୁ ହ୍ୱିଲର ମାନେ ଯୋଉଭଳି ଭାବରେ ଗାଡି ଚଲାଉଛନ୍ତି, ଆଉ ଆପଣ ବି କହୁଥିଲେ ବେଗ ହଉଛି ଏକମାତ୍ର ମୁଖ୍ୟ କାରଣ ଯାହାଦ୍ୱାରା କି ଅନେକ ଦୁର୍ଘଟଣାରେ ଜୀବନ ଯାଉଛି। ତେଣୁ ଯେତେବେଳେ ଆମେ ଟୁ ହ୍ୱିଲରକୁ ଚଲାଉଛୁ, ଆମର ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ନାହିଁ ଆଉ ହଠାତ୍ ଆମେ ବ୍ରେକ୍ ମାରୁଛୁ, ଆପଣ ଦେଖୁଥିବେ ବହୁତ ସମୟରେ ଆକ୍ସିଡେଣ୍ଟରେ ଚାଳକ ଛିଟକିକି ପଡନ୍ତି। ମୋଟରସାଇକେଲ ଗୋଟେ ପଟେ ପଡିଥାଏ, ଚାଳକ ଗୋଟେ ପଟେ ପଡିଥାଏ ଏବଂ ତାଙ୍କର ବ୍ରେନ୍ ଇଞ୍ଜୁରି ଦ୍ୱାରା ତାଙ୍କର ମୃତ୍ୟୁର କାରଣ ହେଇଥାଏ। କିନ୍ତୁ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ଦ୍ୱାରା ଆପଣ ସ୍କିଡ୍ କରିବେନି, ଗାଡିଟା ଧୀରେ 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 ବ୍ରେକ୍ ହେଇକି ଯିବ, ଯାହାଦ୍ୱାରା କି ନିଜକୁ ଗାଡି ଉପରେ ନିଜର କଣ୍ଟ୍ରୋଲ ରହିବ ଏବଂ ତାକୁ ଆପଣ ସେଫଲି ଗାଡିକି ଆପଣ ଷ୍ଟପ୍ କରିପାରିବେ ବା ରଖିପାରିବେ। କିନ୍ତୁ ଯଦି ଆପଣ ଆଣ୍ଟି ବ୍ରେକିଂ ସିଷ୍ଟମ ଲଗଉନାହାନ୍ତି, ତାହେଲେ ହଠାତ୍ ଯଦି ବ୍ରେକ୍ ମାରିବେ ସମ୍ଭାବ୍ୟ ବିପଦ ସମୟରେ, ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ ଏବଂ ଲୋକଟି, ହଁ, କାରରେ ହୁଏତ ଆଗରୁ ଲାଗିଥାଇପାରେ ଆଣ୍ଟି ବ୍ରେକିଂ ସିଷ୍ଟମ ବା କାରରେ ବେଲ୍ଟ ଥାଇପାରେ, ହଠାତ୍ ବ୍ରେକ୍ ମାରିଲେ ମଧ୍ୟ ସେ ଲୋକ ସେଫ୍ଟି, ଯେହେତୁ ସେଫ୍ଟି ବେଲ୍ଟ ଅଛି। କିନ୍ତୁ ମୋଟରସାଇକେଲରେ ତ ସେଫ୍ଟି ବ୍ରେକ୍ ବି ନାହିଁ କି ମୋଟରସାଇକେଲ ବି ଷ୍ଟେବୁଲ ହେଇକି ରହିପାରିବନି। ତେଣୁ ମୋଟରସାଇକେଲ ପାଇଁ ଏହା ନିହାତି ଦରକାର ଏବଂ ଏଇଟା ୟୁରୋପିଆନ ଟେକ୍ନୋଲୋଜି। ଏବଂ ଗୋଟିଏ କଥା ଖାଲି ଏଠି ମୁଁ ଅନୁରୋଧ କରିବି, ଯେହେତୁ ସରକାର ଏଇଟା ଯାଉଛନ୍ତି ଲାଗୁ କରିବା ପାଇଁ, ଆଣ୍ଟି ବ୍ରେକିଂ, ଏ ଯୋଉ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ଦ୍ୱାରା ପ୍ରାଇସ୍ ଯେମିତି ନ ବଢୁ, ତାକୁ ଗୋଟେ ୟୁଜର ଫ୍ରେଣ୍ଡଲି କରାଯାଉ ବା ରିଜନେବଲ ପ୍ରାଇସରେ ଯଦି ମାନୁଫ୍ୟାକ୍ଚରର ମାନଙ୍କୁ ଯୋଗେଇ ଦିଆଯିବ ବା ସବସିଡିରେ ଯୋଗେଇ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଟୁ ହ୍ୱିଲର ପ୍ରାଇସ୍ ଆଉ ବଢିବନି। ଲୋକମାନେ ଏ ସେଫ୍ଟି ପ୍ରିକସନଟା ଗାଡି ସହିତ କିଣିଲା ବେଳେ ଅଲ୍ଟିମେଟଲି ମାନେ ପାଇପାରିବେ, ଇଜିଲି ପାଇପାରିବେ।
କିନ୍ତୁ ସେ ସମ୍ଭାବନା ଏଥିପାଇଁ ରହିଛି, କାରଣ ଆମେ ଯେମିତି ସେଫ୍ଟି ଫିଚର କଥା ଦେଖୁଛେ, କାରରେ ଯେଉଁଭଳି ଭାବରେ ବେଲୁନ, ଆଡିସନାଲ ବେଲୁନ ସବୁ ରହିଲା, ତାର ଆବଶ୍ୟକତା ନିଶ୍ଚୟ ରହିଛି, କିନ୍ତୁ କଷ୍ଟ ମାନେ ତାର ଦାମ ବି ବଢ଼ିଗଲା, ସେ ପ୍ରକାର ସମ୍ଭାବନା ତ ନିଶ୍ଚୟ ରହିଛି, ଯାହା ଆପଣ ବି ଆଶଙ୍କା କରୁଛନ୍ତି, ସେ ସମ୍ଭାବନାଟି ନିଶ୍ଚୟ ରହିଛି।
ଏଇଟା ମୋର କହିବା।
ମ୍ୟାନୁଫ୍ୟାକ୍ଚରର ତାକୁ ମାନେ ଏଡ଼େଇ ଦେଇ ନପାରେ। ଶ୍ରୀଯୁକ୍ତ ବିକାଶ ମହାପାତ୍ର।
ହ୍ୟାଲୋ।
ଶୁଣିପାରୁଛନ୍ତି ନା? ଯେମିତି ମୁଁ କହିଲି ଯେ କାରରେ ଯେମିତି ଆମେ ସେଫ୍ଟି ଫିଚର ହିସାବରେ ଆଡିସନାଲ ଯେଉଁଭଳି ଭାବରେ ବେଲୁନ୍ସ ବ୍ୟବହାର କରିବା ପାଇଁ ମ୍ୟାଣ୍ଡେଟୋରୀ କରାଗଲା, ବାଧ୍ୟତାମୂଳକ କରାଗଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏବିଏସ୍ କଥା କୁହାଯାଉଛି ଟୁ ହ୍ୱିଲର, ଦୁଇ ଚକିଆ ଯାନରେ ଯେଉଁ କଷ୍ଟ ଫ୍ୟାକ୍ଟର କଥା ଆପଣ କହିଲେ, ସେ ଗୋଟିଏ ଦିଗ ନିଶ୍ଚୟ ରହିଛି।
ହଁ।
ସେଠି ସରକାର କ'ଣ ପଦକ୍ଷେପ ନେବେ, କିଭଳି ଭାବରେ ତାଙ୍କୁ ମାନେ ଯେଉଁ ଦର ରହିଛି ଟୁ ହ୍ୱିଲରର ତାହା ନ ବଢ଼ୁ, ସେ ଦିଗରେ କେତେ ଦୂର ନେଇପାରିବେ, ସେ ଦିଗଟି ଯଦିଓ ରହିଛି, କିନ୍ତୁ କାରରେ ଯେତେବେଳେ ବେଲୁନ ବ୍ୟବହାର କରିବା ପାଇଁ ପରାମର୍ଶ ରହିଲା ବା ବାଧ୍ୟତାମୂଳକ କରାଗଲା, ସେତିକି ବେଳେ ତାର ଦର ମଧ୍ୟ ବଢ଼ିଗଲା।
ନା, ଠିକ କଥା ଆପଣ କହୁଛନ୍ତି। ଏକ ତ କଷ୍ଟ ଇଫେକ୍ଟିଭ, କଷ୍ଟ ଏତେ ରିଜନେବଲ ରହିବା ଦରକାର ଯେ କି ଆପଣ ଭେହିକିଲ ସହିତ ସେଇଟା ପାଇପାରିବେ ଏବଂ ସେଥିପାଇଁ ଏକ୍ସଟ୍ରା କଷ୍ଟ ଦେବାକୁ ପଡିବନି। ତାପରେ ଏ ଟେକ୍ନୋଲୋଜିଟା ବହୁତ ପୁରୁଣା ଟେକ୍ନୋଲୋଜି। ଇଏ କାର କେବେଠାରୁ ୟୁଜ ହେଲାଣି ୟୁରୋପିଆନ କଣ୍ଟ୍ରିରେ 10 ବର୍ଷ ତଳୁ। ତେଣୁ ମେଡ୍ ଇନ୍ ଇଣ୍ଡିଆ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ତାହେଲେ ଆମ ଦେଶରେ ମଧ୍ୟ ଏ ଟେକ୍ନୋଲୋଜି ମାନେ ମାନୁଫ୍ୟାକ୍ଚରିଂ ହବା ଦରକାର, ଏ ଟେକ୍ନୋଲୋଜିରେ ଇକ୍ୱିପମେଣ୍ଟ ତିଆରି ହବା ଦରକାର, ସୋ that ଆମେ ଇଜିଲି ବହୁତ କଷ୍ଟ ଇଫେକ୍ଟିଭ ପ୍ରାଇସରେ ଆମେ ପାଇପାରିବା, ପରଚେଜ କରିପାରିବା। ଏବଂ ଆଉ ଗୋଟେ କଥା ହଉଛି, ଯୋଉ ପୁରୁଣା ଗାଡି ଗୁଡ଼ିକ ରହିଯାଇଛନ୍ତି, ସେମାନେ ମଧ୍ୟ ଯେମିତି anti braking system, anti lock braking system ଲଗେଇ ପାରିବେ, ତାର ମଧ୍ୟ ବ୍ୟବସ୍ଥା ହବା ଉଚିତ। ଧର ମୋର ଗୋଟେ ଭେହିକିଲ ଅଛି, ମୁଁ ଆଗରୁ କିଣିଛି, କିନ୍ତୁ ମୁଁ ଚାହୁଁଛି ଏ ଟେକ୍ନୋଲୋଜି ବ୍ୟବହାର କରିବି, କାରଣ ସେଫ୍ଟି ପାଇଁ ଏଇଟା ନିହାତି ଦରକାର। ତେଣୁ ମତେ ମଧ୍ୟ ମାର୍କେଟରେ ସେଇଟା ମିଳିବା ଦରକାର ଏବଂ ଲୋ କଷ୍ଟରେ ଯେମିତି ପାଇପାରିବେ, ସେ ଦିଗରେ ମଧ୍ୟ ସରକାର ବ୍ୟବସ୍ଥା କରିବା ଉଚିତ। ଆବଶ୍ୟକତା ପଡ଼ିଲେ ସବସିଡି ଦେବା ଉଚିତ ବା ନିଜେ ତିଆରି କରିକି ଏଟାକୁ ସେଲ୍ ଆଉଟ୍ କରିବା ଉଚିତ, କାରଣ ଏଇଟା ଗୋଟେ ଲାଇଫ ସେଭିଂ ଡିଭାଇସ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିକାଶ ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।